ଭାରତରେ ବଢୁଛି କରୋନା ଭୟ। ଚିହ୍ନଟ ହେଲେଣି 29 ଆକ୍ରାନ୍ତ। ସିବିଏସ୍ଇ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ଆସିବେ ପରୀକ୍ଷା କେନ୍ଦ୍ର। ଶିଶୁଙ୍କ ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା କରିବାକୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗର ପରାମର୍ଶ। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 100। 15 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅପିଲ, ହାତ ମିଳାନ୍ତୁନି, କରନ୍ତୁ ଭାରତୀୟଙ୍କ ଭଳି ନମସ୍କାର। କରୋନା ପାଇଁ ସତର୍କ ଓଡ଼ିଶା। ଏଯାଏଁ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ଗୋଟିଏ ବି ଆକ୍ରାନ୍ତ। ଆଡଭାଇଜରୀ ଜାରି କଲେ ସରକାର। ସ୍ୱାସ୍ଥ୍ୟ ସଚିବ କହିଲେ, କରନ୍ତୁ ନାହିଁ କରମର୍ଦ୍ଦନ କି ଆଲିଙ୍ଗନ। 104ତମ ଜୟନ୍ତୀରେ ପ୍ରବାଦ ପୁରୁଷଙ୍କୁ ମନେ ପକାଉଛି ରାଜ୍ୟ। ରାଜଧାନୀରେ ମିନି ମାରାଥନ। କଟକରେ ଏସ୍ସିବି ନବକଳେବରର ହେବ ଶିଳାନ୍ୟାସ। ସେପଟେ 20 ବର୍ଷରେ ପାଦ ଥାପିଲା ନବୀନ ସରକାର, ଏବେ ବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ତୃତୀୟ କଡାଭେରିକ୍ ପ୍ରତିରୋପଣ। ମରିବି ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ। ଏସ୍ସିବିରେ ଦୁଇ ଜଣଙ୍କୁ ମିଳିବ କିଡନୀ। ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ଆଜି ପଟିଆଲା ହାଉସକୋର୍ଟରେ ଶୁଣାଣି। ଶେଷ ହୋଇଛି ଦୋଷୀଙ୍କ ସବୁ ବିକଳ୍ପ। ଆଜି ଆସିପାରେ ନୂଆ ଫାଶୀ ତାରିଖ। ଏବଂ ମହିଳା ଟି-20 ବିଶ୍ୱକପ୍ରେ ଆଜି ଭାରତ ଇଂଲଣ୍ଡ ସେମିଫାଇନାଲ ଟକ୍କର। ପ୍ରଥମ ଥର ଫାଇନାଲ ଖେଳିବା ଆଶାରେ ଭାରତ। ହେଲେ ଶକ୍ତିଶାଳୀ ଇଂଲଣ୍ଡର ପଲ୍ଲା ଭାରୀ। ଭାରତୀୟ ସମୟ ସକାଳ 9:30ରେ ମ୍ୟାଚ୍।